Your shadows in my room. I can't take back the love that I gave you. It's to the point where I love and I.
Hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଲକିରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଟାଇମ୍ ଆସିକି ହେଇଛି 7ଟା, 7ଟା ବାଜିବାକୁ ଗଲାଣି। ସୋ ମୁଁ ବର୍ତ୍ତମାନ ରେଡ଼ି ବେଡ଼ି ହେଇଯାଇଛି। ଏଠି ଟିଫିନ୍ ମଧ୍ୟ ରେଡ଼ି। ବ୍ୟାଗ୍ ପୁରା ରେଡ଼ି। ଚାଲନ୍ତୁ ଏବେ ବାହାରିବା। ସୋ ଏବେ ମୁଁ ବାହାରିବି। ଓକେ, ମୁଁ ଏବେ ଆସିଯାଇଛି ATM। ଟିକେ ଟଙ୍କା ଉଠେଇଦେବା, ତାପରେ ଯିବା। ଆଉ English withdraw cash. Cash in out. ଓ ମୋର ପଳେଇ ଆସିଲା ମୋତେ ଯେତିକି ନିଡ଼୍। ଟାଇମ୍ କାଫି ହେଲାଣି। ଫାଇନାଲି କାର୍ଡ଼ ମିଳିଲା। ଏପଟେ ଆଉଟ୍ ନା।
10 ଟଙ୍କା ନା 20 ଟଙ୍କା? 20 ଟଙ୍କା ମାଗ।
ଆମେ ଆସିଯାଇଛୁ ଟିଫିନ୍ ପାଇଁ। ଆଉ ଆମର ତ ଅଲ୍ ଟାଇମ୍ କମେଡ଼ି କୁଇନ୍ ଆମର ନମିତା ମ୍ୟାମ୍ ଆସିଛନ୍ତି, ଦେଖନ୍ତୁ। ଆସନ୍ତୁ, ପଦାର୍ପଣ କରନ୍ତୁ, ସର୍ଭ କରନ୍ତୁ। କାର୍ଡ଼ ଆସୁଛି ସେଇଟା। ତ ଫ୍ରେଣ୍ଡସ୍, ଆମର ନୂଆ ମ୍ୟାମ୍ଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ମ୍ୟାମ୍, ଆପଣଙ୍କ ନାଁ? ସ୍ମିତା। ସ୍ମିତା ମ୍ୟାମ୍ ନ୍ୟୁ ନ୍ୟୁ ଜଏନ୍ ହେଇଛନ୍ତି। ହାଇ କରିଦିଅନ୍ତୁ ma'am. High. Finally lunch time ହେଇଯାଇଛି। ତ ଏଠି ସମସ୍ତେ ବସିକି ଆମେ ଲଞ୍ଚ କରୁଛୁ। ଲଞ୍ଚ ପରେ ବାହାରିବା। ଓକେ, ଏବେ ବର୍ତ୍ତମାନ ମୁଁ ଆସିଯାଇଛି। ଆପଣମାନେ ତ ମୋର ଆକ୍ଟିଭିଟିରୁ ଜାଣିସାରିଥିବେଣି, ମୁଁ ଗୋଟେ ସ୍କୁଲରେ as a part time job କରୁଛି। ତ କିଛି କିଛି କାମ ଥିଲା। ଏବେ ତ ଆମର ନ୍ୟୁ ସେକ୍ସନ୍ ଆରମ୍ଭ ଚାଲିଛି, ଆଡ଼ମିସନ୍ ଗୁଡ଼ାକ ଷ୍ଟାର୍ଟ ହେଇଯାଇଛି। ତ ଏମିତି କିଛି କିଛି କାମ ଅଛି, ସେଥିପାଇଁ ଯିବା ପାଇଁ ପଡ଼ୁଛି। ଫାଇନାଲି ମୁଁ ଏବେ ଆସିଯାଇଛି। ଟାଇମ୍ ଆସିକି 2ଟା। ଆପଣମାନେ ତ ଦେଖିଲେ, ଲଞ୍ଚ ଆମର ସେଇଠି ହିଁ ହେଇଯାଇଛି। ଦେଖିବା ଟିକେ ରେଷ୍ଟ ନେଲା ପରେ କ'ଣ ସବୁ ହେଉଛି ଆଗକୁ। ସୋ ପ୍ଲିଜ୍ ଆପଣମାନେ ନିହାତି ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଘରେ କିଛି କାମ ଥିଲା ଯେହେତୁ, ତ ସେଥିଲାଗି ମୁଁ ଆସିଯାଇଛି ଯିବା ପାଇଁ ଘରକୁ। ବସ୍ରୁ ଓହ୍ଲାଇଲା ପରେ ଟିକେ ସ୍ନାକ୍ସ ପାଇଁ ଆମେ ପଳେଇ ଆସିଲୁ ହୋଟେଲ। ତ ଚାଲନ୍ତୁ ଦେଖିବା। ଆମର ଏଠି ଅର୍ଡ଼ର ଆସିଯାଇଛି ଫାଇନାଲି 2ଟା ଦୋସା। ମୋ ସାଙ୍ଗରେ ମୋର ଭାଇ ଥିଲା।
ତ ଦେଖନ୍ତୁ, କାଫି ବଡ଼ ଅଛି ଦୋସା ମଧ୍ୟ। ମସ୍ତ ଖିଆପିଆ ସାରି ଆମେ ଚାଲିଲୁ ଘରକୁ। କୋଉଠି? ହଁ, ଗରମ ତ ଲାଗୁଛି ଆଉ। ଓକେ, ସୋ ଟାଇମ୍ ଆସିକି 7:10। ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ଘରେ। ତ ଏଠି ଆମର ବାଡ଼ିରୁ ବାହାରିଛି ଗୁହାଁର। ତ ଚାଲନ୍ତୁ, ଆର ଆଜି ମୁଁ ଆର ରେସିପିଟା ଆପଣମାନଙ୍କୁ ନିହାତି ଦେଖେଇବି। ତ ଆକୁ ପ୍ରଥମେ ଆମେ ମାନେ ଆର ଯେଉଁ ଅନନେସେସରି ପାର୍ଟ, ମାନେ ଏଗୁଡ଼ାକ ଭଲସେ କ୍ଲିନ୍ କରିଦେବା, ତାପରେ ଆମେ ଆକୁ ରୋଷେଇ କରିବା। ତ ଚାଲନ୍ତୁ ଦେଖିବା। ତ ମୁଁ ନେଇଯାଉଛି ତାକୁ ସଫା କରିକି ରଖିବା ପାଇଁ, ତାପରେ ଆମେ ତା'ର ପ୍ରିପାରେସନ୍ ବନେଇବା। ମୁଁ ନେଇ ଆସିଛି। ଏଠି ମୁଁ ଗୁହାଁର ଗୁଡ଼ିକୁ ଭଲ ଭାବରେ କ୍ଲିନ୍ କରି ନେଉଛି। ହାତରେ ହିଁ କରିବେ, କିଛି ସେଥିପାଇଁ ଏକ୍ସଟ୍ରା ପନିକି, ଛୁରୀ ଏଗୁଡ଼ାର କିଛି ଦରକାର ପଡ଼ିବନି। ଆଉ ଗୋଟେ ମୁଁ ଭାଙ୍ଗିକି ଦେଖାଉଛି ଆପଣଙ୍କୁ କେମିତି କରିବେ। ଫାଷ୍ଟ ତାକୁ ନେଇକି ତା'ର ଦୁଇ ସାଇଡ଼ରୁ ଏମିତି ଟିକେ ଟିକେ ସବୁ ବାହାର କରିଦେବେ ଆଉ ଦୁଇଟା ମଝିରୁ ଗଡ଼ି କରିବେ। ଦେଖିପାରୁଥିବେ, ଏଠି ମୋର ଅଲମୋଷ୍ଟ କାମ ସରିଲା। ଆକୁ ମୁଁ ଭଲ ଭାବରେ ସଫା କରିଦେଇଛି। ବାକି ଏଠି ତା'ର ଅନନେସେସରି ପାର୍ଟ ଗୁଡ଼ା ରହିଛି ଆଉ ଏଠି ରହିଲା, ମୁଁ ଆକୁ ଭଲ ଭାବରେ ସଫା କରିଦେଇଛି। ସଫା କରିକି ଆକୁ ଏବେ ବର୍ତ୍ତମାନ ଆକୁ ଆମେ ଆର ପ୍ରିପାରେସନ୍ କରିବା। ଏଠି ଏପଟେ ବସିଛି ଡାଲି, ଆପରେ ଅଲମୋଷ୍ଟ ହେଇସାରିଲାଣି ଇଏ ମଧ୍ୟ। ଆକୁ ମୁଁ ଏବେ ବନ୍ଦ କରିଦେବି। ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ଟିକେ ତେଲ ଦେଇଦେଉଛି। ସୋରିଷ, କଟା ପିଆଜ, ଏଠି ମୁଁ ଏଥିରେ ଆଳୁ 2ଟା କାଟିକି ଆଡ଼୍ କରିଦେଇଛି। ଆକୁ ଭଲ ଭାବରେ ଟିକେ ଘାଣ୍ଟି ଦେବେ। ଏମିତି ଟିକେ ସିଝିଗଲା ପରେ ଏବେ ଆମେ ଏଥିରେ ଲୁଣ ଦେଇଦେବା। ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ପୁଣି ଆକୁ ଆମେ ଘୋଡ଼େଇ ଦେବା। ଏମିତି ଟିକେ ଘାଣ୍ଟି ସାରିଲା ପରେ ପୁଣି ଆମେ ଘୋଡ଼େଇକି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଆଉ ହଁ, ଗ୍ୟାସ୍ର ଜାଳ ପୁରା କମେଇ ଦେବେ। ଏମିତି କିଛି ସମୟ ପାଇଁ ଆକୁ ସିଝିବା ପାଇଁ ଛାଡ଼ିଦେବେ। ତ ପାଖାପାଖି 15 ମିନିଟ୍ସ ହେଇଯାଇଛି। ତ ଦେଖିପାରୁଥିବେ, ଟିକେ ଆଉ ଟିକେ ସିଝିବ। ଅଲମୋଷ୍ଟ ଆଳୁ ଗୁଡ଼ାକ, ଆଳୁ ଟିକେ ଆଉ 20% ସିଝିବ। କଲର୍ ଚେଞ୍ଜ ହେଇକି ଆସିଲାଣି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା, ବର୍ତ୍ତମାନ ଏବେ ଆର କଲର୍ ଚେଞ୍ଜ କରିବା ଆରମ୍ଭ କଲାଣି। ତ ଇଏ ଆଉ ଟିକେ ସିଝିବ, ଆକୁ ପୁଣି ଘୋଡ଼େଇକି ଛାଡ଼ିଦେବା। ଏବେ ହଳଦୀ ଦେଇଦେବା। ମୁଁ ଯେହେତୁ ଲଙ୍କା ନେଇନି, ଲଙ୍କା ପାଉଡ଼ର ଟିକେ ଭଲ ଭାବରେ। ଦେଖନ୍ତୁ, ଅଲମୋଷ୍ଟ ଭଜା ହେଇକି ଆସିସାରିଲାଣି। ମୁଁ ଏଠି ଆମର ଅଲ୍ ଇନ୍ ୱାନ୍ର ଗୋଟେ ମସଲା ଅଛି, ତାକୁ ମୁଁ ଏବେ ପକାଇ ଦେଉଛି। ଏଟ୍ ଲାଷ୍ଟ ମସଲା ପକାଇଦେବେ, ଆଉ କିଛି ପକାଇବା ଦରକାର ବି ନାହିଁ। ଭଲ ଭାବରେ ଘାଣ୍ଟିକି ଘୋଡ଼େଇ ଦେବେ। ବର୍ତ୍ତମାନ ଆମର ଭଜା ମଧ୍ୟ କମ୍ପ୍ଲିଟ୍। ସୋ ଏଠି ମୁଁ ଚାଲିଲି ଡିନର୍ କରିବା ପାଇଁ। ଏମିତି କିଛି ଥିଲା ଆଜିର ଦିନ। ସୋ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.